ତ ପ୍ରଥମ ଦିନର ରଜ ମଉଜ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଜ ଉତ୍ସବ ପାଳନ କରିବା ପାଇଁ ରାଜ୍ୟ ସଂଗ୍ରହାଳୟରେ ଯାଇ ପହଞ୍ଚିଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଅନ୍ୟ ବିଧାୟକମାନେ ଉପସ୍ଥିତ ରହିଛନ୍ତି। ତା ସହିତ ତମାମ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଡ଼ି ହୋଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ରଜ ପାଳିବା ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି। ରଜ ଏକ କୃଷିଭିତ୍ତିକ ଗଣପର୍ବ ଏବଂ 3 ଦିନ ଧରି ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ ରଜକୁ ଜାକଜମକରେ ପାଳନ କରାଯାଇଥାଏ। ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ମୋହନ ଚରଣ ମାଝୀଙ୍କର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ ଏବଂ ରାଜ୍ୟ ସଂଗ୍ରହାଳୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ରଜ ପାଳନ ଉତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ବିଧାୟକ, ଏକାମ୍ରର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସଚିବ ସ୍ତାଲିନ ପଣ୍ଡିତ ରହିଛନ୍ତି। ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଏ ଉତ୍ସବରେ ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ ମୁଖ୍ୟ ସଂଗ୍ରହାଳୟରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଛନ୍ତି ଏବଂ ରଜ ପାଳନ କରାଯାଉଛି। 3 ଦିନ ଧରି ରଜ ପାଳନ କରାଯିବ, କିନ୍ତୁ ପହିଲି ରଜର ଆସର ଟିକେ ଭିନ୍ନ ଥାଏ। ବିଭିନ୍ନ ସ୍ଥାନରେ ପହିଲି ରଜ ପାଇଁ ବା ରଜର ପ୍ରଥମ ଦିନରେ ବେଶ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରାଯାଉଛି। କୃଷିଭିତ୍ତିକ ଗଣପର୍ବ, କୃଷକମାନଙ୍କ ସହିତ ଜଡ଼ିତ ଏ ପର୍ବ। ତେଣୁ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ ହେଉଛି। ତାରି ଭିତରେ ରାଜ୍ୟ ମୁଖ୍ୟ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଛନ୍ତି। ରଜ ଉତ୍ସବ ବା ରଜ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଜ୍ୟ ସଂଗ୍ରହାଳୟରେ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ହେଉଛି ରାଜ୍ୟ ସଂଗ୍ରହାଳୟରେ ରଜ ଉତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ିଛନ୍ତି। ମହେଶ, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ? ମୁଖ୍ୟମନ୍ତ୍ରୀ ପହଞ୍ଚିଥିବାର ଆମେ ଦେଖିପାରୁଛୁ, ଆଉ କେଉଁମାନେ ସବୁ ପହଞ୍ଚିଛନ୍ତି, କ'ଣ କାର୍ଯ୍ୟକ୍ରମ ହେଉଛି ସେଠି?
ପରମ୍ପରା ଓଡ଼ିଆ।
ରଜ ପାଇଁ ଉତ୍ସବ ମୁଖର ଗାଁ ଠାରୁ ସହର। ଆଜି ରାଜ୍ୟ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ମହେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ରାଜ୍ୟ ସଂଗ୍ରହାଳୟରେ ଚାଲିଥିବା ଏ କାର୍ଯ୍ୟକ୍ରମର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଓଡ଼ିଶୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ପହଞ୍ଚିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ପହିଲି ରଜରେ ମିଠା ପିଠାର ଆସର ଜମୁଛି। ରଜ କୃଷିଭିତ୍ତିକ ଗଣପର୍ବ, ତେଣୁ ପହିଲି ରଜ ପାଇଁ ବିଭିନ୍ନ ସ୍ଥାନରେ ଉତ୍ସାହ ଦେଖିବାକୁ ମିଳିଛି। ଏ ଗାଁର ଗୋଟିଏ ଗଣପର୍ବ, କିନ୍ତୁ ସହରରେ ମଧ୍ୟ ଏହାକୁ ଖୁବ୍ ଧୁମଧାମରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବାର ଦେଖିବାକୁ ମିଳୁଛି। ଓଟିଡିସି ତରଫରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟ ସଂଗ୍ରହାଳୟରେ ଯେଉଁ ବିଶେଷ କାର୍ଯ୍ୟକ୍ରମ ଚାଲିଛି ରଜକୁ ନେଇ, ସେଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ସାମିଲ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାୟକ ବାବୁ ସିଂ ମଧ୍ୟ ସେଠି ଉପସ୍ଥିତ ଥିବାର ଆପଣମାନେ ଦେଖିପାରୁଛନ୍ତି। ତମାମ ଅତିଥିମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି, ଉପସ୍ଥିତ ଅଛନ୍ତି। ରଜ ପାଇଁ ରାଜ୍ୟ ସଂଗ୍ରହାଳୟରେ ଇଏ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ ବର୍ତ୍ତମାନ ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିବାର ଆପଣମାନେ ଏ ଚିତ୍ର ଦେଖୁଛନ୍ତି। ରାଜ୍ୟ ସଂଗ୍ରହାଳୟରୁ ଯେଉଁ ଦୃଶ୍ୟ ଆସୁଛି, ପହିଲି ରଜର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ଚାଲିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଯାଇ ପହଞ୍ଚିଛନ୍ତି। ଦୋଳି ଖେଳ ସହିତ ପିଠା ମିଠାର ଆସର ସବୁ ଜାଗାରେ ଜମିଥାଏ। ସହରରେ ମଧ୍ୟ, ଗାଁଠାରୁ ସହର, ସହରରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ରଜକୁ ନେଇ ଉତ୍ସାହ ଢେର ଦେଖିବାକୁ ମିଳିଛି ଏବଂ ରାଜ୍ୟ ସଂଗ୍ରହାଳୟରେ ଏଥର ସ୍ୱତନ୍ତ୍ର କରି ଏ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ପହଞ୍ଚିଛନ୍ତି। ମହେଶ, ବର୍ତ୍ତମାନ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ସମୟ ଧରି ରାଜ୍ୟ ସଂଗ୍ରହାଳୟରେ ଏ କାର୍ଯ୍ୟକ୍ରମ ଚାଲିବ?
ଦେଖନ୍ତୁ, ଯୋଉ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ସ୍ଥଳ ରହିଛି, ଓଡ଼ିଆ ପର୍ବ, ଓଡ଼ିଆ ଯୋଉ ପାରମ୍ପରିକ ଏବଂ ଏଠି ମଧ୍ୟ ବୁଲିବା କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଓଡ଼ିଆ ଭାଷା ଏବଂ ମଞ୍ଚ ରହିଛି, ମଞ୍ଚ ରହିଛି ରଜ ଉପଲକ୍ଷେ କାର୍ଯ୍ୟକ୍ରମକୁ ନେଇକି ଯୋଉ ମଞ୍ଚ ରହିଛି ବର୍ଣ୍ଣାଳୀ, ବର୍ଣ୍ଣାଳୀ ମଞ୍ଚ ମଧ୍ୟ ସାମ୍ନାକୁ ଆସିଥିଲେ। ଗୋଟିଏ ପରେ ଗୋଟିଏ ଯୋଉ ଆଦିବାସୀ ପାରମ୍ପରିକ ନୃତ୍ୟ ସଙ୍ଗୀତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାପରେ ବାହାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଠିକ ଅଛି ମହେଶ, କିଛି ଯାନ୍ତ୍ରିକ ତ୍ରୁଟି ବୋଧହୁଏ ରହିଛି, ଯେଉଁଥିପାଇଁ ଆପଣଙ୍କର ଅଡ଼ିଓ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କିନ୍ତୁ ଆପଣମାନେ ଦେଖୁଛନ୍ତି ରାଜ୍ୟ ସଂଗ୍ରହାଳୟରେ ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ପହଞ୍ଚିଛନ୍ତି, ରଜ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ରାଜ୍ୟ ସଂଗ୍ରହାଳୟରେ, ଯେଉଁଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ନୃତ୍ୟ ପରିବେଷଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରଜ ପାଇଁ ପିଠାପଣାର ଆସର ସବୁଆଡ଼େ ଜମିଛି, ଗାଁଠାରୁ ସହର ଉତ୍ସବ ମୁଖର ରହିଛି। ଓଡ଼ିଶାର ଏ କୃଷିଭିତ୍ତିକ ଗଣପର୍ବରେ ସାମିଲ ହେବା ପାଇଁ ନିଜେ ମୋହନ ଚରଣ ମାଝୀ ଯାଇ ପହଞ୍ଚିଛନ୍ତି। ଏ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ରାଜ୍ୟ ସଂଗ୍ରହାଳୟରେ କରାଯାଇଛି, ଯେଉଁଠି ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସାଧାରଣ ଲୋକମାନେ ଯାଇ ପହଞ୍ଚିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ମଞ୍ଚରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଓଡ଼ିଶୀ ନୃତ୍ୟ ପରିବେଷଣ ଚାଲିଛି। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ହେବାର ଅଛି, ପରିବେଷଣ ହେବ।